ପୁରୀ ସହର ଉପକଣ୍ଠସ୍ଥ ବାଇଦାସ ନଗରରେ ସ୍ୱାମୀ ନାରାୟଣ ମନ୍ଦିରର ବାବାଙ୍କ ଆକ୍ରମଣର ଶିକାର ହୋଇଛନ୍ତି ମନ୍ଦିର ସଂଲଗ୍ନ ବଗିଚାର ମାଲିକାଣୀ ମମତା ଦାସ। ମମତା ଦାସ ଗତ ଏକ ସପ୍ତାହ ଧରି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। 7-8 ଜଣ ବାବା ବେଶଧାରୀ ତାଙ୍କ ବଗିଚାର ବାଡ଼ ଉପାଡୁଥିବା ସମୟରେ ପ୍ରତିବାଦ କରିବା କାରଣରୁ ସେମାନେ ମମତାଙ୍କୁ କାଠଫାଳିଆ, ଲୁହା ଛଡ଼ ଓ ଇଟାପଥର ଦ୍ୱାରା ଆକ୍ରମଣ କରି ରକ୍ତାକ୍ତ କରିଥିଲେ। ଗତ 21 ତାରିଖରୁ ପୁରୀ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ ଦାଖଲ କରାଯାଇଥିଲେ ମଧ୍ୟ ବାବାଜୀ ବେଶଧାରୀ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ପୋଲିସର ସନ୍ଦେହଜନକ ନୀରବତାର ପ୍ରତିବାଦ କରିବା ନିମନ୍ତେ ଆଗକୁ ବାହାରିଛି ଭାରତ ମୁକ୍ତି ମୋର୍ଚ୍ଚାର ପୁରୀ ଜିଲ୍ଲା ଶାଖା ସଂଗଠନର ରାଜ୍ୟ କାର୍ଯ୍ୟକାରୀ ସଭାପତି ସନ୍ତୋଷ କୁମାର ମଲ୍ଲିକ ଓ ଜିଲ୍ଲା ସଭାପତି ମନୋଜ କୁମାର ନାୟକ। ଏକ ପ୍ରତିନିଧି ଦଳ ଗୁରୁବାର ଦିନ ଘଟଣା ସମ୍ପର୍କରେ ସାମୁଦ୍ରିକ ଥାନାର ଭାରପ୍ରାପ୍ତ ନିରୀକ୍ଷକ, ସଦର ଏସ୍ଡିପିଓ ଏବଂ ସିଟି ଡିଏସ୍ପିଙ୍କୁ ସାକ୍ଷାତ କରିବା ନିମନ୍ତେ ଉଦ୍ୟମ କରିଥିଲେ। ଥାନା ଅଧିକାରୀମାନେ ନିଜ ନିଜ କାର୍ଯ୍ୟାଳୟରେ ନଥିବା ବେଳେ ଏବେ ଏସ୍ଡିପିଓ ସଦରଙ୍କ ଦାୟିତ୍ୱରେ ଥିବା ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁଙ୍କ ସହ କାର୍ଯ୍ୟକର୍ତ୍ତାମାନଙ୍କର ସାକ୍ଷାତ ହୋଇଥିଲା। ତେବେ ଶ୍ରୀ ସାହୁ ସେମାନଙ୍କର କୌଣସି କଥାକୁ ନ ଶୁଣି ଛୁଟିରେ ଥିବା ଏସ୍ଡିପିଓ ଆସନ୍ତାକାଲି ଜଏନ୍ କରିବେ ବୋଲି କହି ଚାଲିଯାଇଥିଲେ ବୋଲି କାର୍ଯ୍ୟକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ପ୍ରଶାସନର ନୀରବତା ଅଭିଯୁକ୍ତମାନଙ୍କୁ ଅଧିକ ପ୍ରୋତ୍ସାହିତ କରୁଥିବା କାରଣରୁ ଆଗାମୀ ଦିନରେ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଘୋଷଣା କରାଯାଇଛି। ଏହି ପ୍ରତିନିଧି ଦଳରେ ଅନ୍ୟମାନଙ୍କ ମଧ୍ୟରେ ସ୍ମୃତିରଞ୍ଜନ ଭୋଇ, ମନୋରଞ୍ଜନ ମଲ୍ଲିକ, ବିଜୟ କୁମାର ଦାସ ଓ ବିଶ୍ୱଜିତ ପ୍ରଧାନ ପ୍ରମୁଖ କାର୍ଯ୍ୟକର୍ତ୍ତାଗଣ ମଧ୍ୟ ସାମିଲ ଥିଲେ।
ଆପଣ ନାଁ ପରିଚୟ? ଆଜି ଯୋଉ କଣ କହିବେ ଆପଣ?
ଆଜି ଯେଉଁ ଘଟଣା ହେଇଛି, ଥାନା ଗଲା, ଆଇସି ନାହିଁ, ଆସିବେ ଆଇସି। ସେଠି ବହୁତ ସମୟ ବସିଲୁ, ଜଡ଼େ ପଡ଼ିକି ଆମେ ସେଠି ବସିଲୁ। ହେଲା, ପୁଣି ଆଇସି ଅଫିସ, କିନ୍ତୁ ଆଇସି କହିଲା ଆମ ପାଖରେ କେସ୍ ନାହିଁ। ଆସିଲୁ ଏସ୍ପିଙ୍କ ପାଖକୁ ଆସିଲୁ। ଏସ୍ପି ଡାକିଲେ, ସେଠି ତାଙ୍କ ଦୁଆର ଦରଜା କରିବା ଭିତରେ ସେଠି ରହି ସମୟ ଆଇଛୁ, 10 ଜଣ ଆଇଛୁ, ରହିଲୁ। ଆଇସି ହେଇନି, ଉଠିନା ପରେ ଉଠିଲେ।
6 ଦିନ 7 ଦିନ ହେଲାଣି। ମହିଳା ଅଛନ୍ତି ବାଇଦା ଦାସ ଏବଂ ତାଙ୍କ ସ୍ୱାମୀଙ୍କ ଉପରେ ଯେଉଁ ଆମର ଆଶ୍ରମ ଅଛି, ସ୍ୱାମୀନାରାୟଣ ଆଶ୍ରମର ବାବାଜୀ ମାନେ ବସ୍ତି ବାଡ଼ ଉପାଡ଼ିଲେ ବାବୁ ମମତା ଭଉଣୀକି ଆମର 7-8 ଜଣ ସାଧୁସନ୍ଥ ଲୋକ ଆକ୍ରମଣ କଲେ ଏବଂ ସେ ଆଜିକି 6 ଦିନ ଅଛନ୍ତି, ଏଫଆଇଆର କରିଛନ୍ତି, କିନ୍ତୁ ନା ଏସି କୌଣସି ଏସଡିପିଓଙ୍କୁ ପଚାରିବା, ଏସଡିପିଓଙ୍କ ଅଫିସରେ ମଧ୍ୟ ତାଲା ପଡ଼ିଛି, ଅଫିସରେ କେହି ଉପସ୍ଥିତ ନତା। ତାର ସେ ବର୍ତ୍ତମାନ 7 ଦିନ ହେଲାଣି ପୀଡ଼ିତ, ତା ପ୍ରତି ମାନେ ଆସାମୀ ନିଆଯାଉନି। ଏବଂ ଯେତେବେଳେ ଆମେ ଯାଉଛୁ ସେଠି ଏସଡିପିଓଙ୍କ ପାଖକୁ ଆସି ତାହେଲେ ଆମେ ଆବେଦନ କରିବୁ ଯଦି ହଁ, ଆମେ ଯୋଉ ପେଣ୍ଠକୁ ଯାଇଥିଲୁ, ସେଠାରେ ସିଏ କ'ଣ ଏସପିଙ୍କ ପାଖରେ ମିଟିଂ ଦେଖେଇଲା।
ଆପଣ ଯୋଉ ପେଣ୍ଠ
ଆମେ ସେଠି ଯୋଉ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଆମର ମିଟିଂରେ ଏସଡିପିଓ ଏଇ କେସ୍ଟାକୁ ସହିତ ଦେଖା ସାକ୍ଷାତ ଏସଡିପିଓଙ୍କ ଅଫିସକୁ ଆସିଥିଲୁ ତ ରହିବ ଯେ ତୁରନ୍ତ ଆସାମୀମାନଙ୍କୁ, ଯଦି ଆଜି ରାତି ସୁଦ୍ଧା ଆସାମୀମାନଙ୍କୁ, କାଲି ଆମେ ଏସପିଙ୍କ ପାଖକୁ ଯିବୁ ଏବଂ ଆଗାମୀ ଦିନରେ ଆନ୍ଦୋଳନର ପ୍ରସ୍ତୁତ କରିବୁ।
କଣ ଦାବି ରହିବ? ଆପଣ ମାରିବା ପାଇଁ କିଛି କିଛି
ହଁ, ଧମକ ତ ସେମାନେ ଲୋକ ବାହାରି ଲୋକ ଏଇ ଜାଗା ନେଇକି ରହିଛ, ତମେ ଏଠୁ ହଟିଯାଅ, ତମକୁ ମାରିଦେବୁ। ଏଇ ଯେହେତୁ ଏକୁଟିଆ ପରିବାର ସେଠି ରହିତ ଅବସ୍ଥାରେ ସେଠି ଜୀବନଯାପନ କରିବା ପାଇଁକା ପ୍ରଶାସନ ତରଫରୁ କୌଣସି, ତେଣୁ ବାଧ୍ୟ ହୋଇ ସେ ଜଣେଇବା ଫଳରେ ଆମେ ସାଂଗଠନିକ ରାଜରାସ୍ତାରେ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଇଛୁ। ଆଗାମୀ ଦିନରେ ଆମେ ଚାହୁଁଛୁ ଯଦି ତାହେଲେ ଆମେ ସରକାରୀ କଳ ସବୁ ବନ୍ଦ କରିବୁ।
ଠିକ, ଧନ୍ୟବାଦ।